ପାରାଦୀପ ବନ୍ଦରରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶ୍ରମିକଙ୍କୁ ସମାନ କାମକୁ ସମାନ ଦରମା ଦେବାକୁ ଦାବି କରିଛି ପାରାଦୀପରେ ପ୍ରଥମ କରି ଏକତ୍ରିତ ହୋଇଥିବା 13 ଶ୍ରମିକ ସଂଗଠନ ମିଳିତ ସମନ୍ୱୟ କମିଟି। ପାରାଦୀପ ବନ୍ଦରରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶ୍ରମିକ ଦୀର୍ଘ 20ରୁ 25 ବର୍ଷ ଧରି ସ୍ୱଳ୍ପ ଦରମାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅନେକ ଥର ଦାବିପତ୍ର ବନ୍ଦର କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିଲା। ହେଲେ କୌଣସି ସୁଫଳ ନ ହେବାରୁ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ନ୍ୟାଯ୍ୟ ଦାବିକୁ ନେଇ ଏକତ୍ରିତ ହୋଇଛନ୍ତି ପାରାଦୀପର 13 ଶ୍ରମିକ ସଂଗଠନ। 13ଟି ଶ୍ରମିକ ସଂଗଠନ ମିଳିତ ସମନ୍ୱୟ କମିଟି ଗଢ଼ି ଦାବିପତ୍ର ବନ୍ଦର ଅଧ୍ୟକ୍ଷ ଦେଇଛନ୍ତି। ଦାବିପତ୍ରକୁ ବନ୍ଦର ଅଧ୍ୟକ୍ଷ ଗ୍ରହଣ କରିବା ସହିତ ଶ୍ରମିକମାନଙ୍କ ପାଇଁ ଶ୍ରମିକ ସଂଗଠନ ଏକତ୍ରିତ ହୋଇଥିବା ଖୁସି ବ୍ୟକ୍ତ କରିଛନ୍ତି। ଖୁବ୍ଶୀଘ୍ର ଦାବି ଗୁରୁତ୍ୱର ନେଇ କମିଟି ଡକାଇ ଆଲୋଚନା କରାଯାଇ ସମାଧାନ କରାଯିବ ବୋଲି ବନ୍ଦର ଅଧ୍ୟକ୍ଷ କହିଥିବା ଶ୍ରମିକ ସମନ୍ୱୟ କମିଟିର ମୁଖ୍ୟ କର୍ମକର୍ତ୍ତାମାନେ କହିଛନ୍ତି।
ପ୍ରଥମ ଥର ପାଇଁ ପାରାଦୀପ ପୋର୍ଟ ଇତିହାସରେ ପାରାଦୀପ ପୋର୍ଟର 13ଟି ଯାକ ଟ୍ରେଡ୍ ୟୁନିୟନ ଯେଉଁମାନେ ମାନ୍ୟତା ପାଇଛନ୍ତି ପାରାଦୀପ ବନ୍ଦରରୁ, ସବୁ ଟ୍ରେଡ୍ ୟୁନିୟନର ପ୍ରେସିଡେଣ୍ଟ, ସେକ୍ରେଟାରୀମାନେ ଏକାଠି ହେଇ ଆମେ ପାରାଦୀପର ଏକ କୋଅର୍ଡ଼ିନେସନ୍ କମିଟି କରିଛୁ ଏବଂ ଆଜି କୋଅର୍ଡ଼ିନେସନ୍ କମିଟି ଦ୍ୱାରା ଏକ ଡିମାଣ୍ଡ ପାରାଦୀପ ପୋର୍ଟ ଡିଏଲ୍ଆର୍ ପିଲାମାନଙ୍କ ପାଇଁ ପାରାଦୀପ ବନ୍ଦରର ଚେୟାରମ୍ୟାନକୁ ଦିଆଗଲା। ଆ ଦେହରେ କୋଅର୍ଡ଼ିନେସନ୍ କମିଟିରେ 13 ଗୋଟି ଟ୍ରେଡ୍ ୟୁନିୟନର ନେତାମାନେ ଉପସ୍ଥିତ ଥିଲେ, ସେକ୍ରେଟାରୀ, ପ୍ରେସିଡେଣ୍ଟମାନେ ଏବଂ ପିଲାମାନେ ଯେଉଁମାନେ ଡିଏଲ୍ଆର୍ ପିଲା କାମ କରୁଛନ୍ତି ପାରାଦୀପ ବନ୍ଦରରେ, ସେମାନେ କେମିତି ରିଟାୟାରମେଣ୍ଟ କଲାବେଳକୁ ଟଙ୍କା 15 ଲକ୍ଷ ନେଇ ଘରକୁ ଯିବେ, ତାଙ୍କର ମେଡ଼ିକାଲ ସୁବିଧା କେମିତି ମିଳିବ ତାଙ୍କ ପରିବାରକୁ ପୋର୍ଟ ମେଡ଼ିକାଲରେ ଏବଂ ରିଟାୟାରମେଣ୍ଟ ପରେ ଯେମିତି ଗୋଟେ ଏମ୍ପ୍ଲୟି 3 ମାସ କଣ୍ଟ୍ରାକ୍ଚୁଆଲ କାମ କରିପାରୁଛି 3 ବର୍ଷ, ସେମିତି ଡିଏଲ୍ଆର୍ ପିଲା ରିଟାୟାର୍ଡ଼ ହେଲା ବେଳକୁ ବି ପାରାଦୀପ ବନ୍ଦର କେମିତି ତାକୁ 3 ବର୍ଷ କାମ ଦେଇପାରିବ, ତାଙ୍କର ସମାନ କାମକୁ ସମାନ ମଜୁରୀ ଯେଉଁ ଡିମାଣ୍ଡ ଆମର ବହୁତ ବର୍ଷ ଧରି ପ୍ରତ୍ୟେକ ଟ୍ରେଡ୍ ୟୁନିୟନର ରହି ଆସିଥିଲା, ତ ସେଇ ହିସାବରେ ତାଙ୍କର ଦରମା କେମିତି ବୃଦ୍ଧି ପାଇବ, ଏହିସବୁ ବିଷୟ ବହୁତ ଗୁଡ଼ା ପଏଣ୍ଟ ଉପରେ ଆଜି ଆମେ କୋଅର୍ଡ଼ିନେସନ୍ କମିଟି ତରଫରୁ ପାରାଦୀପ ବନ୍ଦର ଚେୟାରମ୍ୟାନକୁ ଡିମାଣ୍ଡ ଦେଇଛୁ ଏବଂ ସିଏ ବି ମଧ୍ୟ ଖୁସି ହେଇଛନ୍ତି ଯେ ପାରାଦୀପ ପୋର୍ଟର 13ଟା କି ଟ୍ରେଡ୍ ୟୁନିୟନ ଆଜି ଏକାଠି ଗୋଟାଏ ପ୍ଲାଟଫର୍ମରେ ଏକାଠି ହେଇ ପିଲାମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ବହୁତ ଶୀଘ୍ର ସିଏ ଗୋଟେ ମିଟିଂ, କୋଅର୍ଡ଼ିନେସନ୍ ମିଟିଂ ଡାକିବେ ତାଙ୍କର ପାରାଦୀପ ବନ୍ଦରର ଏଚ୍ଓଡ଼ିମାନଙ୍କ ସହିତ ଏବଂ ଜିନିଷଟା ଆଗକୁ ବଢ଼ିବ। ଏବଂ ଆମେ ବହୁତ ଆଶାବାଦୀ ଯେ ନିଶ୍ଚିତ ଏଥର ପାରାଦୀପ ବନ୍ଦର, ପାରାଦୀପ ପୋର୍ଟ ଡିଏଲ୍ଆର୍ ପିଲାମାନଙ୍କ ପାଇଁ ନିଶ୍ଚିତ ତାଙ୍କ ଭବିଷ୍ୟତ ସୁଦୃଢ଼ କରିବା ପାଇଁ ଯାହା ପଦକ୍ଷେପ ନେବା କଥା ସେ ନିଶ୍ଚିତ ନେବେ।
ଦିନ ପରେ ଏ ଯେଉଁ ଡିମାଣ୍ଡ, ଆଜିର ଯେଉଁ ଡିମାଣ୍ଡ ଅଛି, ଇଏ ମୁଁ ବହୁତ ଥର, ବହୁତ ବାର ଡିଏଲ୍ଆର୍ ପିଲାଙ୍କ ଆଗରେ ବିଭିନ୍ନ ୟୁନିୟନରେ, ବିଭିନ୍ନ ୟୁନିୟନ ମିଟିଂରେ ମଧ୍ୟ କହିଛି, ଯେ ପର୍ଯ୍ୟନ୍ତ ସମସ୍ତ ଶ୍ରମିକ ଏବଂ ସମସ୍ତ ୟୁନିୟନ ମିଳିତ ଭାବରେ ଡିମାଣ୍ଡ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ପାରାଦୀପ ବନ୍ଦର ଶୁଣିବା କଷ୍ଟକର। ପ୍ରତ୍ୟେକ ୟୁନିୟନ ଅଲଗା ଅଲଗା ଭାବରେ ଡିମାଣ୍ଡ ଦେଉଥିଲେ ଏବଂ କିଛିଟା ଅଂଶରେ ସେମାନଙ୍କର ଡିମାଣ୍ଡ ଫୁଲଫିଲ୍ ହେଇଛି। ତେଣୁ ତାଙ୍କର ଯେଉଁ ମୁଖ୍ୟ ଡିମାଣ୍ଡ ଅଛି, ସମାନ କାମକୁ ସମାନ ଦରମା ବା ରିଟାୟାରମେଣ୍ଟ ବେନିଫିଟ୍, ଏଇ ଯେଉଁ ଡିମାଣ୍ଡ ଅଛି, ଏଇସବୁ ଡିମାଣ୍ଡ ପାଇଁ ହେଲେ ମିଳିତ ମଞ୍ଚର ଆବଶ୍ୟକ ଥିଲା ଏବଂ ମିଳିତ ମଞ୍ଚ ଆଜି ଆମର ମାଉସୀମା ଛକଠାରୁ ରାଲି କରିକି ପ୍ରଶାସନ ଭବନ ପର୍ଯ୍ୟନ୍ତ ଆସିଲେ ଏବଂ ଚେୟାରମ୍ୟାନଙ୍କ ସହିତ ଆମେ ଦେଖାଗଲୁ। ଚେୟାରମ୍ୟାନ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ସବୁ ୟୁନିୟନଙ୍କର ମିଳିତ ମଞ୍ଚର ଡିମାଣ୍ଡ ଅଛି ଏବଂ ସେ କହିଲେ ଯେ ମୁଁ ଆ ଉପରେ ପ୍ରାଧାନ୍ୟ ଦିଆଯିବ ଏବଂ ସମସ୍ତ ଏଚ୍ଓଡ଼ିଙ୍କ ସହିତ ବସି ଡିସ୍କସନ୍ କରିବେ। କଲା ପରେ ମିଳିତ କୋଅର୍ଡ଼ିନେସନ୍ କମିଟି ଡାକି କିଭଳି ଭାବରେ ଏହାକୁ ପୂରଣ କରାଯାଇପାରିବ, ତେଣୁ ତା ଭିତରେ ପ୍ରୟାସ ନେବେ। ଶ୍ରମିକ, ଆମେ ଯେହେତୁ ଶ୍ରମିକ ପ୍ରତିନିଧି ଏବଂ ଶ୍ରମିକ ବି ମଧ୍ୟ, ତେଣୁ ଶ୍ରମିକ ସବୁବେଳେ ଆଶାବାଦୀ ହୁଏ, ଏହା ସ୍ୱାଭାବିକ କଥା। ତେଣୁ ଆଶା ଅଛି ନିଶ୍ଚୟ ଭାବରେ ପୂରଣ ହେବ। କାରଣ ଆଗୁ ପୂର୍ବ ବିଗତ ଦିନମାନଙ୍କରେ ଆମେ ଯେତେଥର ପାରାଦୀପ ବନ୍ଦରର ବର୍ତ୍ତମାନର ଚେୟାରମ୍ୟାନ୍ ଯେଉଁ ପି ଏଲ୍ ହାରାନାଥ ଅଛନ୍ତି, ତାଙ୍କୁ ଆମେ ଯେତେଥର ଡିମାଣ୍ଡ ଦେଇଛୁ ଏବଂ କିଛିଟା ଅଂଶରେ ନିଶ୍ଚୟ ଭାବରେ ପୂରଣ ହେଇଛି। ଏହା ଶ୍ରମିକମାନେ ମଧ୍ୟ ଜାଣିଛନ୍ତି, ୟୁନିୟନ ମାନେ ମଧ୍ୟ ଜାଣିଛନ୍ତି। ତେଣୁ ନିଶ୍ଚୟ ଭାବରେ ଯେହେତୁ ଅଲ୍ ୟୁନିୟନର ଏଇଟା ଡିମାଣ୍ଡ ଅଛି, ନିଶ୍ଚୟ ଭାବରେ ପୂରଣ ହେବ ବୋଲି ମୋର ଆଶା ଅଛି ଏବଂ ମିଳିତ ଆମର ଯେଉଁ କମିଟି ଅଛି, କମିଟିର ମଧ୍ୟ ଆଶା ଅଛି ନିଶ୍ଚୟ ଭାବରେ ପୂରଣ ହେବ।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।